ସିଲିଣ୍ଡର ତ ଅଣା ହେଲା, ହେଲେ ମତେ ଲଗେଇବା ଲାଗି ନିକା ଖୁବ୍ ଡର ଲାଗ୍ସି। କାଏଁ ଯେ କି ଜାନବ, ଆମେ ଖୁଲି ଯିବି କେଡ଼େ ତରସରରେ ଖୁଲି ବେଲେ ଜାନ୍ସି, ଲଗେଇ ଜାନ୍ମି, ଖୁଲି ଜାନ୍ମି। ଅଲଗା ଲୋକଟା କର ବେଲେ କରିଦେମି, ଲେକିନ୍ ନିଜର ଘରଟା ମତେ ଡର ଲାଗ୍ସି ବୁଆ। କେନାଟା ଯଦି ଟିକେ କାଣା ଇଆଡ଼ୁ ସିଆଡ଼ୁ କରିଥିବି ବେଲେ ଯଦି ବ୍ଲାଷ୍ଟ ହେଇଗଲା ବେଲେ ଫସିଯିମି, ମୋର୍ ଟିକେ ଭୁଲ ଲାଗି ବୋଲି ପୁରା ଘର ପୁଡ଼ିଯିବା ବୋଲସି ମୁଇଁ। ତ ମତେ ଡର ଲାଗୁଛି। ତ ମୋର୍ ହଜବେଣ୍ଡ ଏବେ ଫୋନ୍ କରିଥିଲେ ମତେ, ବୋଇଲେ କି ଲଗା ଲଗା ଗ୍ୟାସ୍। ମୁଇଁ କହିଲି ନାଇଁ ଲଗେଇ, ତମେ ଆଇଲେ ଲଗାବ ବୋଲିକିରି କହିଲି। ତ ବୋଲେନ୍ କି କେନ୍ତା ସେ ଆର୍ଟିକା ଚଲେଇବା ଲାଗି ରୋଡ଼ ଉପରେ ବାହାରି ପଡୁଛ? ବୋଇଲେ ମୁଇଁ ଗାଡ଼ି ଯେନ୍ ଚଲାସି ନାଇଁ କାଁ, ଯେନ୍ ଚାରି ଚକିଆ ବୋଇଲେ ମତେ ଏଇ ଗାଁ ଗହଲି ମାନଙ୍କ ବୋଇଲେ ଯେନ୍ କାଣା ଯେ ଫିଲ୍ଡ ମାନକେ ଦଉଛନ୍ ଚଲାବା ଲାଗି, ଲେକିନ୍ ମତେ NH ଉପରେ ଦେବାର୍ ନାଇଁ କିନି। ବୋଇଲେ ହେଟା ମତେ ବୋଲେନ୍ କି କେନ୍ତା ସେ ଆର୍ଟିକା ଚଲାବା ଲାଗି ବାହାରୁଛ ଆରୁ ଗ୍ୟାସ୍ ଟିକେ ଲଗେଇ ଜାଣବାର୍ ନାଇଁ ବୋଲୁଛନ୍। ଯେ ଗାଡ଼ି ଗୁଟେ ଅଲଗା ଆଉ ଗ୍ୟାସ୍ ଗୁଟେ ଅଲଗା, ଯଦି ଟିକେ ବାଇ ମିଷ୍ଟେକ୍ ଯଦି କଲି ଟୋଟାଲ୍ ଘର ପୁଡ଼ିଯିବା। ହେଁ, ତ ଗାଡ଼ି ଯେ କାଣା ସେଟା ତ କ୍ଲଚ୍ ବ୍ରେକ୍ ମାରବ, ଷ୍ଟେରିଂ ମୋଡ଼ବ, ଗାଡ଼ି ଚାଲବା, କି ନି କୁହ? ତ ଗାଡ଼ି ଚଲାବାଟା ତ ହେନ୍ତା ବି ମତେ ଖୁବ୍ ସଉକି। ସତ୍ କଥା କହୁଛେଁ, ମତେ ଗାଡ଼ି ଚାରି ଚକିଆ ଚଲାବାଟା ଏତେ ସଉକି ଯେ କାଣା କହେମି। ଲାଇଫ୍ରେ ଗୁଟେ ଇଚ୍ଛା ଅଛି ବାଇକ୍ ଚଲାବାର୍। ବାଇକ୍ ଚଲେଇଛେଁ, ସତ୍ କଥା କହେମି, ବାଇକ୍ ଚଲେଇଛେଁ। ଆମର୍ ଗୁଟେ ଯେତେବେଳେ 2015 ବୋଧେ, ହଁ, 2015 କି 16ରେ ଯେ ଆମର୍ ଗୁଟେ 125 ଡିସ୍କଭର ଥିଲା। ତ ଡିସ୍କଭର 125 ଥିଲା, ତ ସେଟା ସେତ୍କି ବେଳେ ସେଟା ନୂଆ ମଡ଼େଲ୍ ଥିଲା। ତ ଆଣିଥିଲେ, ମୁଇଁ କହିଲେ କି ଗାଡ଼ି ଚଲେଇମି, ଗାଡ଼ି ଚଲେଇମି ବୋଲି। ଆରୁ ଗଲୁ ଗୁଟେ ଫୁଟବଲ୍ ଫିଲ୍ଡ କି, ହଁ, ଫୁଟବଲ୍ ଫିଲ୍ଡକେ ଗଲୁ ଟିଟଲାଗଡ଼ର, ଯେନେ ମୁଇଁ କାର୍ ଶିଖୁଥିଲି, ଯେନେ ଆମର ଏଇ ନାନୁ ଯେତେବେଳେ ଶିଖୁଥିଲି, ହେଇଠିକେ ଯାଇଥିଲୁ। ଆରୁ ସେ ବାଇକ୍ ମୁଇଁ କେଭେ ବି ଚଲାବାଟା ଏଇଟା ନାଇଁ ଜାନିଲେ। ମୁଇଁ କାଇଁ ଜାଣେ ଇଟା ଗୁଡ଼ରେ ବି ହାତରେ ସବୁ ହେସି ଯାହେଲେ ବୋଲିକିରି ମୁଇଁ ଜାନେ। ତ ବାଇକ୍ କେ ମୁଇଁ ଏକାଥରେ କାଁ କଲି, ସେ ଗୁଡ଼ରେ କାଣା କାଣା କରସନ୍ ଯେନ୍ ସେଟା ମତେ କିଛି ମୋର୍ ଅକଲ୍ ମାରଲା ମାରଲା, ବୁଦ୍ଧି ମାରଲା ପୁରା। ବୋଇଲେ ମୋର୍ ମୁଣ୍ଡରେ କିଛି ଢୁକଲା ନାଇଁ କି ଗୁଡ଼ରେ ବି କାଣା କାଣା କରବାକେ ପଡ଼୍ସି, 1 ନମ୍ବର, 2 ନମ୍ବର, 4 ନମ୍ବର ମୁଇଁ କିଛି ଜାଣେ ନାଇଁ। ତ ମୁଇଁ କାଁ କଲି, ସିଧା ମତେ ଯେନ୍ତା ଦେଇଦେଲେ ଗାଡ଼ି, ମୋର୍ ହଜବେଣ୍ଡ ପଛରେ ବସିଲେ, ମୁଇଁ ଆଗ। ତ ମୁଇଁ କାଁ କଲି, ସିଧା ମୁଡ଼ି ତ ଦେଲି, ଆରୁ ମୁଡ଼ି ଦେଲାକେ ତ ଗାଡ଼ି ସିଧା ଫୁଲ୍ ସ୍ପିଡ଼ରେ ପଳେଇଲା। ମୁଁ କାଣା କର୍ମି, କାଣା କର୍ମି, କେନ୍ତା କର୍ମି, କେନ୍ତା କର୍ମି, ଇଏ ଯେ ବୁଆ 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 ବୋଲି ରଡ଼ୁଛନ୍ ଇଏ ପଛଆଡ଼େ ଥାଇକିରି, ଆଉ ମୁଇଁ ଯେ ପୁରା ଗାଡ଼ିକେ ଫୁଲ୍ ତେଜରେ ମୁଡ଼ି ଦଉଛେଁ ଯେ ଆଉ ସେଟା କମବାର୍ ନାଇଁ। ମୁଇଁ କେନ୍ ଆଡ଼େ କାଣା କମ୍ କର୍ମି କିଛି ସୋର୍ ପାଇବାର୍ ନାଇଁ। ତ ଫିଲ୍ଡ ଭିତରେ ସେଟା ବି ତ କାଣା କରସି, କାଣା କରସି ବୋଇଲେ ଲାଷ୍ଟକେ ଗାଡ଼ିକେ ଡାଉନ୍ କରିଦେଲି। ବୋଇଲେ ସିଧା ଯେନ୍ ଯାଉଥିଲେ ନାଇଁ, ଆଗରେ ଗୋଟେ ବଡ଼ ଗୋଟେ ସେ ଯେନ୍ ପୋଲ୍ ଭିତରେ ଦେସନ୍ ନାଇଁ ଗୋଟେ ଯେନ୍ ସେଟା ସିମେଣ୍ଟର ବଡ଼ଟା ଗୋଟେ ଥିଲା। ତ ଯଦି ହେଠି ବାଜିଥିତୁ ତ ମରିଥିତୁ ପୁରା ସିଧା ଗାଡ଼ି ସାଙ୍ଗରେ। ତ ମୁଇଁ କାଣା କରସି, କାଣା କରସି, କାଣା କରସି ବୋଲିକିରି ଗାଡ଼ିକେ କେନ୍ତା କରି ବନ୍ଦ କରମି, ମତେ ଏତ୍କି ସେତେବେଳେ ଢୁକଲା ନାଇଁ କି ମୁଇଁ ଗାଡ଼ି ଷ୍ଟେରିଂକେ ଟିକେ କମ୍ ମୁଡ଼ଲେ କମ୍ ଯିବା, ହେତ୍କି ବେଳେ ଢୁକଲା ନାଇଁ କିଛି ନାଇଁ। ସିଧା ତ ଗାଡ଼ି ସ୍ପିଡ଼୍ ଅଛି, ଆଉ କାଣା କରମି, ଲାଷ୍ଟରେ ଗାଡ଼ି ତଳକେ ଡାଉନ୍ କରିଦେଲି ରାଇଟ୍ ସାଇଡ଼୍କେ। ତ ରାଇଟ୍ ସାଇଡ଼୍ ଯେତେବେଳେ ହେଲା ନିକା, ମୋର୍ ଗୋଡ଼ ଆଣ୍ଠୁ ଛେଚରା ଆଉ ମୋର୍ ହଜବେଣ୍ଡର ଗୋଡ଼ ଆଣ୍ଠୁ ଆଉ ଭୁଜଡ଼ି ହାତ ଛେଚରା, ଦୁଇ ଜଣଙ୍କ ଯାକର। ତାଙ୍କର ଆଣ୍ଠୁ ବି ବ୍ଲଡ଼ ସରପଟ, ମୋର୍ ଆଣ୍ଠୁ ବି ବ୍ଲଡ଼ ସରପଟ ହେଇଗଲା। ଆଉ ସେଦିନଠୁ ଆଉ ସେ ଗାଡ଼ି ମୋତେ ବାଇକ୍ ଚଲେଇବାର ସୌକିନ ନାଇଁନ। ଫେର୍ ଏବେ ଫେର୍ ଇଚ୍ଛା ଲାଗଲାନ ଫେର୍ ଗାଡ଼ି ଚଲାବାର୍ ଲାଗି। ବୋଇଲେ ମୋର୍ ହଜବେଣ୍ଡ କହୁଛନ୍ କି ତମର୍ ଲାଗି ତ ମୁଇଁ ମୋର୍ ବାଇକ୍ ବିକିଦେଲି ବୋଲନ୍। ଆଉ ସତେ ସତେ ବି ଟିକେ ସେ ଗାଡ଼ିର ନିକା ଯେନ୍ ଆଗାଡ଼ର ଯେନ୍ ନିକା ଯେନ୍ ହେଡ଼୍ ଲାଇଟ୍ ଯେନ୍ ଥିସି, ସେଠି ଟିକେ ସ୍କ୍ରାଚ୍ ହେଇଗଲା, ବୋଲେ ତଳେ ଟିକେ ବାଜିଗଲା କିନି, ବାଲିରେ ଘଷରି ଗଲା ଗାଡ଼ି କିନି, ତ ସେଟା ଟିକେ ସ୍କ୍ରାଚ୍ ହେଇଗଲା। ତ ଏମାନେ ବୋଇଲେ କି ଏଟା ସ୍କ୍ରାଚ୍ ହେଇଗଲା, ନାଇଁ ରଖୁନ ବୋଇଲେ। ଆଉ ସେ ଗାଡ଼ିକେ ସେତ୍କି ବେଳେ ଦିଆହେଇଥିଲା 76,000 ଦିଆହେଇଥିଲା। ଆଉ ହେଟାକେ ନେଇକି ଆମେ ବିକିଦେଲୁ କେତେ କି 40,000 କି 45,000 ଗୋଟେ ବିକଲୁ ଯେ ମୋର୍ ବି ସୋର୍ ନାଇଁ ହେବାର୍। ଯାହାହେଲେ ବି 40,000 ଭିତରେ ଯାହାହେଲେ ବିକଲୁ କି କେନ୍ତା ପରି ଲାଗୁଛେ ମତେ। 40 କି 45 ବିକଲୁ ଯେ ମତେ ସୋର୍ ନାଇଁ ହେବାର୍। ସେ ଗାଡ଼ି ବିକିଦେଲୁ। ଆଉ ହେଇ ଗାଡ଼ିରେ ଥରେ ହେଟା ଆମେ ଆକ୍ସିଡେଣ୍ଟ ବୋଲସି ନ, ସେଟା ଦୁଇ ଜଣ ଯାକ ଆକ୍ସିଡେଣ୍ଟ ହେଲୁ ବାଇକ୍ରେ, ହଜବେଣ୍ଡ ୱାଇଫ୍। ସେଟା ବୋଇଲେ ଗାଡ଼ି ଚଲଉଥିଲି, ଚଲେଇ ନାଇଁ ଜାଣିଲି, ସେଟା ପଡ଼ଲୁ, ଲେକିନ୍ ପଡ଼ଲୁ ତ ଯାହାହେଲେ ବି ବ୍ଲଡ଼ ତ ବାହାରିଲା, ସେଟା ଗଲା। ଆର୍ ଥରେ ମୋର୍ ଶାଶୁ ଘରୁ ରାତିରେ ମୋର୍ ହଜବେଣ୍ଡ ଆସୁଥିଲେ 8, 9, 10 ବଜାକେ, ଆଉ ସେ ବଇରାସର କି ତରଭା ଗୋଟେ ଯେନେ ଅଛି କାଁ, ତରଭା, I think Tarbha, ଯାହାହେଲେ ତରଭା କି ବଇରାସର ହେନ୍ତା କେନ ଗୋଟେ ଯେ ସେ ସ୍ଲୋ ଡ୍ରାଇଭ୍ ନାଇଁ ଲେଖା ହେଇଥିସି କାଁ ପୋଲିସ ମାନଙ୍କର ଯେନ୍ ସେଟା ଥିସି ଯେନ୍, ତ ସେଟା ଯେନ୍ ରଖା ହେଇଥିଲା, ରାତି ଟାଇମ୍ରେ ଆସୁଥିଲେ, ତ ସେଟା କୁହୁଡ଼ି ଲାଗିକି କାଣା ଲାଗିଛି ସେଟା ଦେଖା ନାଇଁ ଗଲା। ବୋଇଲେ ମାନେ ଶୀତରେ ବି ଥିଲେ, ତାପରେ କୁହୁଡ଼ି ଲାଗି ଦେଖା ବି ନାଇଁ ଯାଉଥିଲା। ତ ଆଉ ଗାଡ଼ି ନିକା ଥିଲା ଏନ୍ତା 60-70ରେ ଗାଡ଼ି ଥିଲା, କେ ଯେ ମିଛ୍ କଥା, 60-70 ସ୍ପିଡ଼ରେ ଗାଡ଼ି ଥିଲା।
ଆଉ ବାଇକ୍ ଗୋଟେ ତ ନର୍ମାଲି 60-70 ତ ଚଲାବେ ଯିଏ ବି, ତ ସେଟା ଥିଲା। ହେଲେ କୁହୁଡ଼ି ଲାଗି କି କାଣା ଯେ ଅନ୍ଧାର ଲାଗି ଦେଖା ନାଇଁ ଗଲା ସେଟା ଥିଲା ବୋଲି। ସେନ ଆସିକିରି ବାଜିଗଲା ଗାଡ଼ି, ତ ସେଠି ପଡ଼ି ହେଇଥିଲେ ମୋର ହଜବେଣ୍ଡ। ତ ସେଟା ବି ବୋଲେ ସେଇ ଗାଡ଼ିରେ ଦୁଇଥର ଏନ୍ତା ହେଇଥିଲା। ତ ସେଥିଲାଗି ଆମେ ଗୋଟେ ଜାଗାରେ ଦେଖାଲୁ ଯେ ବୋଇଲେ କି ବ୍ରାହ୍ମଣ, ତମର ଘରେ କଳା ଗାଡ଼ି ସୁଟ୍ ନାଇଁ କରବାର୍ ବୋଇଲେ। ବୋଇଲେ ସେଟା ଆମର କଳା ବ୍ଲାକ୍ ଆଉ ଟିକେ ଟିକେ ରେଡ଼୍ ଥିଲା, ବୋଇଲେ ପୁରା ବ୍ଲାକ୍ ଥିଲା, ଡିଜାଇନ୍ ଟିକେ ଟିକେ କେନ କେନ ରେଡ଼୍ ରେଡ଼୍ ଥିଲା। ତ ତମ ଘରେ ରେଡ଼୍ ଆଉ ବ୍ଲାକ୍ ସୁଟ୍ ନାଇଁ କରବାର୍ ବୋଲିକିରି କହିଲେ। ତ ସେ ଗାଡ଼ିରେ ଦୁଇଥର ଯେତେବେଳେ ପଡ଼ି ପୁଡ଼ା ହେଲୁନ ବୋଇଲେ ହେ ଗାଡ଼ି ଆଉ ନାଇଁ ରଖୁନ ବୋଇଲୁ, ହେଥିରେ ପୁରା ନୂଆ ଗାଡ଼ିକେ ନେଇ ରଖି ଏଟା ବିକିଦେଲୁ। ତାରପରେ ସରିଲା। ଆରୁ ଏବେ ତ ଅଛେ ସ୍କୁଟି ଦୁଇଟା, କାର୍ ଦୁଇଟା ଚାଲିଛେ। ତ ଦୁଇ ହଜବେଣ୍ଡ ୱାଇଫ୍ ହେଇଗଲା ଆମର ବାଇକ୍ରେ ଆକ୍ସିଡେଣ୍ଟ, ଛେଚରା ହେଇଗଲା ଆଣ୍ଠୁ ଗୋଡ଼, ତ ହେଥିର୍ଲାଗି ଆରୁ ଇଚ୍ଛା ନାଇଁନ। ଥିଲା ଆଜି ଗୋଟେ ଷ୍ଟୋରି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। କେବେ କେବେ ଫୁର୍ସତ ଥିଲେ କିଛି କିଛି ସେୟାର କରି ହେସି। ଆଉ ଚାଉଳ ବସ୍ତେ ମିଳିଛି ଯେ ଚାଉଳ ଅଛେ। ତ କ୍ଷୀର ଗରମ କରିଛେ ଦେଖୁନ୍, ଭାତ ଓହ୍ଲେଇ ଦେଲିନ ଇଣ୍ଡକ୍ସନରେ। ତ ମାଛ ବନେଇମି ଆଉ ଡାଲି ବନେଇମି, ମାଛ ଆଉ ଡାଲି କରମି, ଆର୍ କିଛି ନାଇଁ କରେନ ଆଜି, ମାଛ ଡାଲି କରମି। ମାଛ ତ ଜିନ୍ଦାବାଦ ଭାଇ। କେତେଟା ଜିନିଷ ସିଲାବାର ଅଛି କାଣା କାଣା, ଲେକିନ୍ ମତେ ଅଳସୁଆ ଲାଗୁଛି, କେତେ ସିଲାବ। ଏଇଟା ଇନ ଅଛି, ଆସିଲେ ମୋର ହଜବେଣ୍ଡ, ଏଇନ ପାଣି ବାଲ୍ଟିଏ ଢାଳି ଦେମି, ତାପରେ ନେମି ଗ୍ୟାସ୍ରେ ଲଗାମି। ଇଟା ଆମର୍ ଘରେ ଅଛି, ଇଟା ଫେର୍ ଆର୍ କାର୍ ଘରେ ଅଛି, ଇଟା ଫେର୍ ଆର୍ କାର୍ ଘରକେ ଯାଉଛେ, ଇଏ ଆଣି ଦଉଛେ, ସେ ଆଣି ଦଉଛେ, ତ ସବୁ ଛୁଆଁ ଲଟକା ଥିସି କି ନାଇଁ, ତ ହେଥିଲାଗି ପାଣି ବାଲ୍ଟିଏ ଢାଳି ଦେଲେ ସଫା, ହେଥିଲାଗି ନେଉଛେ। ଆଉ ଏଟା ଧୋଇଛେ କପଡ଼ା ମାନେ ଶୁଖବାର୍ ନାଇଁ ତାଲି। ଆଡ଼େ କନ୍ଥା ଗୁଟେ ଧୋଇଛେ, ସିଆଡ଼େ ବେଡ଼ସିଟ୍, ସିଆଡ଼େ ବ୍ଲାଙ୍କେଟ୍, ବାରିଆଡ଼େ ବି କପଡ଼ା ମାନେ ଆଜି ଗାଧେଇ ଗୁଧା କରି ସବୁ ଧୋଇ ଧୁଆ ଦେଲିନ। ଇ ଶଲା ବିଲେଇ ସବୁବେଳେ ଆମ ଘରେ ରହିଲା ରେ। ଆଡ଼େ ଧୋଇ ଧୁଆ ଦେଇଛେ। ଆଉ ବାବୁ ଆମର ଶୋଇଛେ। କ୍ଷୀର ଗରମ ହେଲା ବେଲେ ମୁଇଁ ନାସ୍ତା ଟିକେ କାଣା କର୍ମି। ଆଉ କାଲି ରାତିରେ ପରଟା ବନେଇଥିଲି ଆଉ ସବଜି ବନେଇଥିଲି, କିଏ ବି ନାଇଁ ଖାଏ, ସବୁ ସେନ୍ତା ଅଛି। ସେ ପାପଡ଼ି ଫାପଡ଼ି ଯେନ୍ ଖାଇଲୁ ନି କାଁ, ଆର୍ ଇଚ୍ଛା ଲାଗଲାନି। ଦେଖ, ସବୁ ପରଟା ଫରଟା ସବୁ ଇନ ଅଛି। ତ ଏଇଟା ବୁର ଗୋଟେ ଖାଇଦେସି। ଏନ୍ତା ବୁର ପୁରା ଆପଲ୍ ପରି ଲାଗ୍ସି ନା, ଭଲ୍ ଲାଗ୍ସି ମତେ। ବିଲେଇ ଜଗିଛେ, ଦେଖିଦେଲା କ୍ଷୀର ବାଲି ମାଉସୀ ଆଣିଦେଲା ନା କ୍ଷୀର, ଏବେ ସେ ଆଇବା ପିଇବା। ମାନେ ତାର୍ ଲାଗି ମୁଇଁ 40 ଟଙ୍କା ସାରୁଛେ ଡେଲି ହେ। ବାବୁ ଶୁଇଛେ ପୁରା। ରୁଟି ଆଉ କ୍ଷୀର ଆଣିଛେ। ସବଜି ଅଛି ଯେ ମତେ ଇଚ୍ଛା ନାଇଁ ଲାଗୁ ସବଜି ଖାଇବାର୍ ଲାଗି। ଏନ୍ତା ବି କୋବି ସବଜି ଏତେ ଟିକେ ମତେ ଭଲ୍ ଲାଗେନି, ମତେ କୋବି ଭଜା ଭଲ୍ ଲାଗ୍ସି। ତ ରୋଲ୍ ବନେଇଦେଲି ପରଟାକେ, ବାସିଟା କାଲି ରାତିରଟା, ଆଉ ଏଟା କ୍ଷୀର ଗରମ ଯେନ୍ କରିଥିଲି ନିକା, ଏଥିରେ ଚିନି ଟିକେ ପକେଇ ଦେଇଛି। ତ ଖାଇଦେସି ଏନ୍ତା ଗୋଟେ ଦୁଇଟା, ୱେଷ୍ଟ ବି ହେଇଯିବା ରୁଟି। କ୍ଷୀର ପୁରା ଗରମ ଅଛି। ଚା ବନାବାର କଧରେ ମୁଇଁ କ୍ଷୀର ପିଇଦେସି ସବୁବେଳେ, ଗରମ କ୍ଷୀର। ମତେ ଭଲ ଲାଗ୍ସି ଗରମ କ୍ଷୀର ପିଇବାର୍ ଲାଗି। ହାଇ ଫ୍ରେଣ୍ଡ, ବହୁତ ଟାଇମ୍ ପରେ ଫିର୍ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଇଆଡ଼େ ବସେଇ ଦେଇଛେ ଡାଲି, ସିଓ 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 କରୁଛେ। ଆଉ ଇନ ବସେଇଛେ ମାଛ ଛିଞ୍ଚଡ଼ା। ତ ବ୍ୟାକ୍ କ୍ୟାମେରାରୁ ଦେଖ, ମାଛ ମୁଣ୍ଡ ମାନେ ଥିଲା ସବୁ, ଚାରିଟା ମୁଣ୍ଡ ଥିଲା। ତ ଏସବୁ ମୁଣ୍ଡ ମାନେ ଦେଇଛେ ଏଟା ଛିଞ୍ଚଡ଼ା ବନେଇ। ଆଉ ଗୋଟେ ନ ପିସ୍ ଥିଲା, ଏଟା ପୁତଲୁ ଖାଇବା। ତ ଏଟା ହେଇଗଲାନ, ବନ୍ଦ କରିଦେସି ନ। ହେଇଗଲା, ଭାତ ହେଇଗଲାନ ବି, ଡାଲି ବସେଇଛି। ଆଉ ଫ୍ରିଜରେ ଅଛି କାଲିର ସବଜି, ଯେନ୍ଟାକି କୋବି ତରକାରୀ କରିଥିଲି, ବିଲକୁଲ ହିଁ ଖାଇ ନାଇଁ କାଲି, ତ ସେଟା ସବୁ ଅଛି। ସେଟାକେ ଗରମ କରିଦେମି, ଡାଲିକେ ଛୁଙ୍କ ଦେଇଦେମି, ତ ମୋର ରନ୍ଧା କମ୍ପ୍ଲିଟ୍ ହେଇଗଲା। ଟାଇମ୍ ହେଇଗଲାନ ଏବେକା 1 ବାଜବା ଆଉ 5 ମିନିଟ୍। ତ ମୋର ହଜବେଣ୍ଡ ଏବେ ବାଥରୁମ୍ ଯାଇଛନ୍ ଗାଧବାର୍ ଲାଗି। ସବଜି ଅଛି, ତ ଏଟାକେ ଗରମ କରିଦେମି।
ବିଲକୁଲ କାଲି ଖାଇ ନାଇଁ। ତ ଆଉ କାଣା ରାନ୍ଧମି କହ? ମାଛ ତ କରିଛେ, ମାଛ କଲେ ତ ଆଉ ଛୁଆମାନେ ଅଲଗା କିଛି ଖାଆନ୍ତି ନାଇଁ, ତ ଭଜା ମଜା କାଇଁ ଯେ କରିଯିବି। ଆମର ହଜବେଣ୍ଡ ବି ଯଦି ନନଭେଜ୍ କରାହେଇଛି ଆମ ଘରେ ବି ନିକା ତ ଖାଇଦେବେ। ବାବୁ ଲାଗି ତ ଡାଲି, ତ ମାଛ ଆଉ ସବଜି ଡାଲି ତ ହେଲା। ଏଟା କାଲି ଯେନ୍ ବନେଇଥିଲି ସବଜି ଅଛି, ଏଟାକେ ଗରମ କରିଦେମି। ମାଛ ଛେଞ୍ଚଡ଼ା ହେଇଗଲା, ଡାଲି। ତ ଆର୍ କିଛି ରନ୍ଧା ରନ୍ଧି କିଛି ନାଇଁ କରେନ ଆଜି, ଫୁରସତ। ଆଜି କପଡ଼ା ବି ଯେତେ ଥିଲା ଧୁଆ ଧୁଇ କରିଦେଇଛେ। ଆଉ ଟିକେ ଗୋଟେ ବ୍ଲାଙ୍କେଟ୍ ଅଛି ଧୋଇବାର୍ ଲାଗି ଯେ ହେଟା ନାଇଁ ଧୁଏନ ଆଜି, କାଲି ଆଡ଼େ ଧୋଇମି, ନାଇଁ ତ ସନ୍ଧ୍ୟାରେ ବୋଲେ ବେଳାରେ ପକେଇଦେମି ଯେ ଠିକ୍ ସନ୍ଧ୍ୟାରେ କାଢ଼ମି। ଏଟା ମାନେ ବି ଠିକ୍ ଶୁଖିଥିବା, ଶୁଖିଥିଲା ପରେ ନେକା ଏନ ପକାବା ଲାଗି ବି ଜାଗା ହେବା। ହେନ୍ତା ଏବେ ବ୍ଲାଙ୍କେଟ୍ ଆଉ ପକେଇବା ଲାଗି ଜାଗା ନାଇନ। ଏନ ରାସ୍ତାରେ ଯଦି ପକେଇଦେମି, ଲୋକ୍ ବାକ୍ ଆସୁଥିସନ୍, ମୁଣ୍ଡରେ ବାଜୁଥିସି। ଆଉ ଖପର ଉପରେ ତ ପକେଇ ହୁଏ ନାଇଁ ବ୍ଲାଙ୍କେଟ୍। ଆଉ ଏଟା ତ ବାହାରେ ସବୁଆଡ଼େ କପଡ଼ା ଭର୍ତ୍ତି ହେଇଛେ, ଆଉ ଇନ ବି ତ ଇଆଡ଼େ ବି କପଡ଼ା ଭର୍ତ୍ତି ହେଇଛେ, ତ କେନ ଶୁଖାମି ଏବେ ଯଦି ଧୋଇମି? ତ ହେଥିର୍ ଲାଗି ହେଟା ପଛେ ଧୋଇମି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ଯଦି ଆମ ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଡାଲି ହେଇଗଲା ପରି ଲାଗୁଛି, ତ ଗ୍ୟାସ୍ ଛାଡ଼ି ଦେଇଛି, ଜଲ୍ଦି ଛୁଙ୍କ ଦେଇଦେଲି। ବାସନ ମାନେ ଏତ୍କି ଆଉ ଟିକେ ଅଛି, ରଖବାର ଅଛି, ନେଇ ରଖବାର ତାହେଲେ ରଖ୍ମି। ଆଉ ସେଦିନ ଆଣିଥିଲି କାଣା କାଣା ସିମେଇ ଫିମେଇ, ରଖବାର ନାଇଁ ତାର। ଆନ୍ତରା ଗୋଟେ ଖାଇବା ଲାଗି ମନ ଲାଗୁଛି, ଛଡ଼ାବା ଲାଗି ଅଳସୁଆ ଲାଗୁଛି। ଆଉ ଗୋଟେ ଖାଇଦେସି ନ। ଖାଇବୁ? ଡାଲି ବି ଦେଇଦେଲି ନ ଛୁଙ୍କ। ଆଜି ମେଡ଼ସିଙ୍ଗା ପତର ନେଇ ଦେଇନ, ଆଣି ଯିବା ଲାଗି ଅଳସୁଆ ଲାଗୁଛି। ତ ହେଇଗଲା ଡାଲି, ରଖିଦେସି। ଏଟା ଗରମ କରିଦଉଛେଁ ଟିକେ।
Hey, take your seat.
ଖା ଜଲ୍ଦି।
ଜଲ୍ଦି ଖା, ଗାଁ ଯିମା। ଜଲ୍ଦି ଜଲ୍ଦି।
ମାମା, ଗାଁ ଯିମା ନା ଏବେ? ହଁ, ଜଲ୍ଦି ଖା। ମାଛ ନାଇଁ ଭଲ ଲାଗୁ?
ଭଲ ଲାଗେ।
ଟମାଟୋ ଗୁଟେ ନଥିଲା।
ମିର୍ଚା।
ଆହୁରି ଦେବି?
ମିର୍ଚା।
ପାଉଡର ଟିକେ ଦେଲି ଆଉ କଞ୍ଚା ମିର୍ଚା ତିନିଟା ଦେଇଥିଲି।
ପାଉଡର ନାଇଁ ୟୁଜ୍ କର।
ତିନିଟା କଞ୍ଚା ମିର୍ଚା ଦେଇଛେ, ହେଟା ଟିକେ କାଣା ଫାଟିଛି କି କାଣା ଯେ ଗଳୁଛେ ପୁରା।
ଟିକେ ଦିଅ।
ମନେ ନାଇଁ ଭର୍ତ୍ତି ଦେଲି ପୁରା। ସବଜି ଖଟା ହେଇଛି କା?
ହୁଁ।
ନାଇଁ ଦିଅ। ଟିକେ ଚଟେଇ ଦେମି କା?
ରାଗ ଅଛି।
ରାଗ ଅଛି? ଖା ରେ ବାବୁ, ଦେଖ ତ ପାଟି ଭିତରେ ଭର୍ତ୍ତି
ନାଇଁ ଯାଅ। ନାଇଁ ଯାଅ।
ଖା ଜଲ୍ଦି।
ହଁ, ବାରକୁଟ ଆଡ଼େ ଯିମା।
ବାରକୁଟ ଆଡ଼େ କାଇଁ ଯିବ? ତମର ଗାଁ ଆଡ଼େ ଯାଅ ନାଇଁ।
ରିଜର୍ଭ ଅଛି ଘରେ।
ଟୁକେଲ ଟୁକଲା ଗୋଟେ ଆଣବାର ଚକ୍କରରେ ରହିବ। ହଁ? ନାଇଁ ରେ ବାବୁ। ଦେଖ, ପାଟିରେ ପୁରା ଭରିକି ରହିଛି ନ।
ଜଲ୍ଦି।
ଟୁକୁ ଟୁକୁ। ବାବୁ, ତୋ ଚୁଟି ନାନ। ବାବୁ ଚୁଟି ନାନ। ବାବୁ ଚୁଟି ନାନ। ପୁଲକାବାର ବି ନାଇଁ ଦେଖ। ସେଥିଲାଗି ମିର୍ଚା ଦେବି ବୋଲସି।
ଧର, ଧର, ଧର।
ଅମୃତଭଣ୍ଡା ଗୋଟେ ଦୁଇଟା ଆଣିଲେ ଡାଲି ପକାଲେ। ପ୍ଲେନ୍ ଡାଲି କଲେ ବେଶୀ ଡାଲି ଡାଲି ଲାଗୁଛି। ଖା ରେ ବାବୁ। ଦେଖ ତ।
ଦିଅ, ଚଟ।
I'm catching.
ଚଏସ୍ ଦେଖ ଟିକେ, ପାନି ବୋତଲ। ଆଉ ଏଟା ସ୍ନେହାର ଚଏସ୍। ଆଉ ଏଟା ପୁତଲୁ ତାର ସାଙ୍ଗକେ ଗିଫ୍ଟ ଦେବା, ତାର ବାର୍ଥଡେ ଅଛି କାଲକେ ନା ରେ। ତାର ସାଙ୍ଗର ଲାଗି ଏଟା ଗୋଟେ କମ୍ପାସଟେ କିନିଛି। ଯେ ଥାଉ, ଜାଣା ବି ଅଛି, ଆଉ ନାଇଁ ବାହାର କରନ। ତୋର ଲାଗି ନାଇଁ ରେ ବାବୁ, ତାର ସାଙ୍ଗ ଲାଗି ଆନିଦେଇଛି। ଆଉ ଚକୋଲେଟ ଭିତରେ ଅଛି। ଏଇ ଚକୋଲେଟ ଖା ତୁଇ, ହେଟା ଭରିଛି, ଦେଖୁଛୁ?
ସେ ଭାବୁଛି ସେଟା ତାର ଲାଗି।
ଦେଇ ଦେଇଥା, ଧରିଥାଉ ଟିକେ, ଦେଇଦେନ ଟିକେ। ନାଇଁ ଭାଙ୍ଗେ, ଧରିଥିବା ଟିକେ, ଧରିଥିବା ଟିକେ, ଦେଇଦେ।
ଦେଇଦେ।
ଦେଇଦେ ନ ରେ। ଧରି ତ ଟିକେ, ଧରିଥିବା। ଦେଇଦେ ଟିକେ। ହେଲେ ତୋର ନିଜର ଭାଇଟା ତୋର ଲାଗି ଇମ୍ପୋର୍ଟାଣ୍ଟ ନାଇଁ ସେ। ଏ ଭିତରର ଚକୋଲେଟଟା ମାଗୁଛି, ଦେଇଦେ। ଇନୁ ଗୋଟେ ପଛେ ଭରିଦେଲେ ନାଇଁ ହୁଏ ଗାଁ? ହଁ, ଦେଇଦେ, ସେ ଧରିଥାଉ ଟିକେ, ତାର ମନ ତ ବୁଝି ଯାଉ, ହେଲା। ହଁ, ପଛେ ହେଲେ ଭରିଦେବୁ ରେ। ସେ ଗଜ ମୂର୍ଖ ବି କିଛି ଜାଣେ ନାଇଁ, ଯେନ୍ଟା ତାର ଠାଳୁ ମୁଣ୍ଡେ ଢୁକିଥିବା ହେଟା ନ। ବାୟା ନାଇଁ ତ। ଦେଖା ରେ ତୋର ବୋତଲ ଖୋଲ। 120 ଟଙ୍କା ଏ ବୋତଲ, ବୁଆ। 119 ଟଙ୍କା ଅଛି, ଦେଖୁଛୁ କି ନାଇଁ? 119 ଟଙ୍କା ବୋଲେ ଏଟା 120 ଟଙ୍କା ବୋତଲ। ବୁଆ, ସେ ପାଣି 100 ଟଙ୍କା ନାଇଁ ପିଇବେ ନ, ଏଟା ବୋତଲ ଛିଡ଼ି ଯିବା। ଏଟା ଗୋଟେ କେଁ ବୋତଲ ଯେ 120 ଟଙ୍କା।
ଇଟା ଦେଖ।
ଏଟା ପୁତଲୁଟା, ସେ ପାଣି ଭରି ଦେଲା ନ ଏବେଠୁ। ଏଟା ସ୍ନେହାଟା।
ଏଇଟା ମୋର
ଏ କୁରକୁରି ମୁରକୁରି। ଆଉ ଗୋଟେ କମ୍ପାସ।